Last. How are you enjoying it?
Well, you have decided it's my last.
ତମେ ଭାବୁଛ ମୁଁ ଏବେ ଚିନ୍ତା କରିନି। ଅବସର ନେଇ ମୁହଁ ଖୋଲିଲେ ମାହି। ମରିସନଙ୍କ ପ୍ରଶ୍ନର ଏମିତି ରଖିଲେ ଉତ୍ତର, କେବେ ହଁ କେବେ ନା, କନଫ୍ୟୁଜ୍ ଫ୍ୟାନ୍ସ। ପ୍ରଥମେ ଇସାରା ଦେଲେ, ପରେ ଚର୍ଚ୍ଚାକୁ ଖଣ୍ଡନ କଲେ। ଅବସରକୁ କେବେ ହଁ କେବେ ନା। ମହେନ୍ଦ୍ର ସିଂ ଧୋନି ଓରଫ ମାହି ଅବସର ନେଇ ଜାରି ରହିଛି ସସ୍ପେନ୍ସ। କ'ଣ ଆଇପିଏଲ୍ 2024ରେ ଖେଳିବେ ଧୋନି? କ'ଣ ଏବେ ନେବେନି ରିଟାୟାରମେଣ୍ଟ? ଆଗକୁ ଜାରି ରହିବ କି ମାହିଙ୍କ ଜଲୱା? ଏଭଳି ଅନେକ ସସ୍ପେନ୍ସ ଏବେ ଫ୍ୟାନ୍ସଙ୍କ ମନରେ, କାରଣ ଅବସର ନେଇ ନିଜେ ମାହି ଦେଇଛନ୍ତି ରିଆକ୍ସନ୍। ଆଉ ତାଙ୍କର ଏହି ଜବାବରେ ଫ୍ୟାନ୍ଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ମାହି ଜଲବା, ମଇଦାନକୁ ଆସିଲେ କମ୍ପୁଛି ଷ୍ଟାଡିୟମ। ବିଚକ୍ଷଣ ବୁଦ୍ଧି, ଧୁରନ୍ଧର ଚାଲରେ ବିରୋଧୀ ଚିତ୍ପଟାଙ୍ଗ। ତାଙ୍କର ଏହି ମାଷ୍ଟର ପ୍ଲାନ୍ ପାଇଁ ସେ ସବୁଠି ଫେମସ୍। କେତେବେଳେ ସେ କ'ଣ କରନ୍ତି ତାହା ବିରୋଧୀଙ୍କ ଚିନ୍ତା ବାହାରେ। ଏବେ ଏମିତି ମିଷ୍ଟ୍ରି ଧୋନିଙ୍କ ରିଟାୟାରମେଣ୍ଟକୁ ନେଇ ଶୁଣିବାକୁ ମିଳୁଛି। ଚଳିତ ସିଜନରେ ଧୋନି ଅବସର ନେଇ ରଖୁଛନ୍ତି ଅଲଗା ଅଲଗା ବୟାନ। କେତେବେଳେ କହୁଛନ୍ତି ଏଇଟା ମୋର ଶେଷ ମ୍ୟାଚ୍, ତ ଆଉ କେତେବେଳେ କହୁଛନ୍ତି ଫ୍ୟାନ୍ସ ମୋତେ ଫେରୱେଲ୍ ଦେବେ। କିନ୍ତୁ ଧୋନି ଏବେ ଏମିତି କିଛି କହିଛନ୍ତି ଯାହାକୁ ନେଇ ଚର୍ଚ୍ଚା ଦ୍ୱିଗୁଣିତ ହୋଇଛି। ଗତ ବୁଧବାର ଲକ୍ଷ୍ନୌ ଓ ଚେନ୍ନାଇ ମଧ୍ୟରେ ସୁପର ମୁକାବିଲା ହୋଇଥିଲା। ମ୍ୟାଚ୍ ପୂର୍ବରୁ ପଡ଼ିଥିଲା ଟସ୍। ଏହି ସମୟରେ କମେଣ୍ଟେଟର ଡାନି ମାରିସନ୍ ଧୋନିଙ୍କୁ ପଚାରିଥିଲେ କିଛି ପ୍ରଶ୍ନ। ପ୍ରଶ୍ନ ଥିଲା ଧୋନିଙ୍କ ଅବସର ବିଷୟରେ। ହେଲେ ଧୋନି ଯେଉଁ ଉତ୍ତର ଦେଇଥିଲେ ତାହା ଥିଲା ସମସ୍ତଙ୍କ ଚିନ୍ତା ବାହାରେ। ହସି ହସି ମାହି ଯାହା କହିଥିଲେ ତାକୁ ଶୁଣି ଖୁସିର ଗଦଗଦ ହୋଇପଡ଼ିଥିଲେ ହଜାର ହଜାର ଫ୍ୟାନ୍ସ। ଧୋନି କହିଥିଲେ, ଆପଣ ଭାବୁଛନ୍ତି ଏହା ମୋର ଶେଷ ଆଇପିଏଲ୍, କିନ୍ତୁ ମୁଁ ଭାବିନି। ଦୀର୍ଘ ବର୍ଷେ ହେବ ଆଇପିଏଲ୍ରୁ ଧୋନିଙ୍କ ଅବସର କଥା ଚର୍ଚ୍ଚା ହେଉଛି। ହେଲେ ଏହିସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣି ଧୋନି ଖେଳିଥିଲେ ଏଥରର ଆଇପିଏଲ୍। ଏବର୍ଷ ବି ଆଇପିଏଲ୍ର ପ୍ରତିଟି ମ୍ୟାଚ୍ରେ ଧୋନିଙ୍କୁ ଦେଖିବାକୁ ସବୁ ଷ୍ଟାଡିୟମରେ ଜମୁଛି ଦର୍ଶକଙ୍କ ଭିଡ଼। ଆଇପିଏଲ୍ ହେଉଛି ଏବେ ଗୋଟିଏ ମାତ୍ର ପ୍ଲାଟଫର୍ମ ଯେଉଁଠି କୋଟି କୋଟି ଲୋକେ ଧୋନିଙ୍କୁ ପଡ଼ିଆରେ ଦେଖିବା ସହ ତାଙ୍କ ହେଲିକପ୍ଟର ସଟ୍ର ମଜା ନେଉଛନ୍ତି। ଏସବୁ ଭିତରେ ଗୋଟିଏ କଥା, ଧୋନି କେବେ ପଡ଼ିଆକୁ କହିବେ ଅଲବିଦା? Bureau report, Prameya news 7.com।